ବନ୍ଧୁମାନେ, ଆମର ଭାରତରେ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରାଚୀନ ଆଉ ପ୍ରସିଦ୍ଧ ମନ୍ଦିର ମାନେ ଅଛି। ତାର ଭିତରୁ ପଦ୍ମନାଭ ମନ୍ଦିର ଗୋଟିଏ। ପଦ୍ମନାଭ ମନ୍ଦିର କେରଳ ରାଜ୍ୟରେ ଥିବା ଥିରୁଅନନ୍ତପୁରମରେ ଅଛି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ପ୍ରସିଦ୍ଧ ମନ୍ଦିର ଏ। ମନ୍ଦିର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ଯେନ୍ଟାକି ଭଗବାନ ଅନନ୍ତ ନାଗ ଉପରେ ଶୟନ ଅବସ୍ଥାରେ ଅଛନ୍। ମାନ୍ୟତା ଅଛି କି ଇ ମନ୍ଦିରକେ 6 ଶତାବ୍ଦୀରେ ତ୍ରିବନକୋର ରାଜାମାନେ ବନେଇଥିଲେ। ଇ କଥାର ପ୍ରମାଣ 9 ଶତାବ୍ଦୀରେ ଲେଖା ହେଇଥିବା କିଛି ଗ୍ରନ୍ଥମାନଙ୍କୁ ଅଛି। ଇ ମନ୍ଦିରରେ ଛଅଟା ଗୁପ୍ତ କୋଠରୀ ଅଛି, ଯେନ୍ଟାକି ତ୍ରବଣକୋର ରାଜାମାନେ ତାଙ୍କର ସମ୍ପତ୍ତିମାନେ ଲୁକେଇ କରି ରଖିଥିଲେ ବୋଲି କୁହାଯାଏସି। 2011ରେ ସର୍ବୋଚ୍ଚ ନ୍ୟାୟାଳୟର ଅନୁମତିରେ ସେ କୋଠରୀମାନଙ୍କୁ ଖୋଲାଗଲା। ସବୁ କୋଠରୀରେ ସୁନା ଆଉ ହୀରାର ଆଭୂଷଣ ଆର୍ ମୂର୍ତ୍ତିମାନେ ମିଳିତେ ଗଲା। ଶେଷରେ 6 ନମ୍ବର କୋଠରୀକେ ଗଲେ, ହେଲେ ଖୋଲି ନାଇଁ ପାରିଲେ ଆଉ ପଲେଇ ଆସିଲେ। ସେ କୋଠରୀରେ ତିନିଟା କବାଟ ଲାଗିଥିଲା। ପହଲା କବାଟ ଲୁହାର ବନିଥିଲା, 2 ନମ୍ବରଟା ମଜବୁତ କାଠରୁ ତିଆରି ହୋଇଥିଲା ଆଉ 3 ନମ୍ବରଟା ଲୁହାରୁ ତିଆରି ହୋଇଥିଲା, ଯେନ୍ଟାକି ବହୁତ ମଜବୁତ ଥିଲା। ଏଥିରେ କୌଣସି ତାଲା କି ଶିକଲା ବି ନାଇଁ ଥାଇ। ତାର ବାବଜୁଦ ସେ କବାଟକେ କେହି ଖୋଲି ନାଇଁ ପାରିଲେ। ଏବେ ଆପଣମାନଙ୍କର ମନେ ବହୁତ ପ୍ରଶ୍ନ ଥିବା ଏଇ 6 ନମ୍ବର କୋଠରୀ ବାବଦକେ ନେଇକରି। ଆମେ ଏଇ ପ୍ରଶ୍ନର ଉତ୍ତର ଦେବା ଲାଗି ଚେଷ୍ଟା କରମୁ ଆଜି ଏଇ ଭିଡ଼ିଓରେ। ନମସ୍କାର ବନ୍ଧୁମାନେ, ସତ୍ୟଜ୍ଞାନ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଥିରୁଅନନ୍ତପୁରମର ଇ ମନ୍ଦିର ବିଶ୍ୱର ସବୁନୁ ଧନୀ ମନ୍ଦିରରୁ ଗୋଟେ ଏ। ସରକାରୀ ଅଧିକାରୀମାନେ ସବୁ କବାଟକେ ଖୋଲି ସାରିଲା ପରେ 6 ନମ୍ବର କବାଟକେ ଖୋଲବାରକେ ବହୁତ ଚେଷ୍ଟା କଲେ, ହେଲେ ଖୋଲି ନାଇଁ ପାରିଲେ। ସେ କବାଟର ଆଗେ ଯୁଡ଼େ ନାଗର ଚିତ୍ର ଦେଖବାର୍ ଲାଗି ମିଳିଥିଲା। ସେ ନାଗର ଚିତ୍ର ଏଇଟା ଦର୍ଶାଉଛି କି ଯଦି ସେ କବାଟ ଖୋଲାଯିବା ବେଲେ ତାର ପରିଣାମ ବହୁତ ଭୟଙ୍କର ହେବା ବୋଲି। ଆଉ ଏନ୍ତା ହିଁ ହେଇଥିଲା। 17 ଜୁଲାଇ 2011ରେ ପହଲା ତିନିଟା କକ୍ଷକେ ଖୋଲବାର 3 ସପ୍ତାହ ପରେ ପିପି ସୁନ୍ଦରରାଜନ, ଯିଏକି ଇ କବାଟମାନଙ୍କୁ ଖୋଲବାର ଲାଗି ସର୍ବୋଚ୍ଚ ନ୍ୟାୟାଳୟରେ ଅନୁମତି ମଗେଇଥିଲେ, ପହଲା ସେ ରୋଗଗ୍ରସ୍ତ ହେଲେ, ତାରପରେ ତାଙ୍କର ମୃତ୍ୟୁ ହେଇଗଲା। ତାର ଆର ମାସେ ମନ୍ଦିରର ଭକ୍ତମାନଙ୍କର ଗୋଟେ ସଂସ୍ଥାଟେ ଗୋଟେ ଚେତାବନୀଟେ ଜାରି କରିଥିଲେ, ଯିଏ ବି ଇ 6 ନମ୍ବର କବାଟକେ ଖୋଲବା ତାର ଅବସ୍ଥା ବହୁତ ଭୟଙ୍କର ହେବା ବୋଲି। କୁହାଯାଏସି କି ଇ କବାଟକେ ଗୋଟେ ମନ୍ତ୍ର ଦ୍ୱାରା ବନ୍ଦ କରାହେଇছে ବୋଲି, ଯାହାକେ ଅଷ୍ଟନାଗ ବନ୍ଦ ମନ୍ତ୍ର କୁହାଯାଏସି। ଇ ମନ୍ତ୍ର କାଣା ଆଏ କେହି ନାଇଁ ଜାନି, ଆଉ କେହି ଇଟା ବି ନାଇଁ ଜାନି ସେ ବନ୍ଦ କୋଠରୀରେ କାଣା ଅଛି ବୋଲି। କୁହାଯାଏସି କି ଇ କୋଠରୀକେ ଯେ ଖୋଲବାର ଚେଷ୍ଟା କରସି, ତାର ସାଙ୍ଗେ କିଛି ନା କିଛି ଖରାପ ନିଶ୍ଚିତ ଭାବରେ ହେସି ଆଉ ତାର ଜୀବନ ବି ଯାଇପାରେ। ଆଉ ଏନ୍ତା କିଛି ଲୋକମାନଙ୍କର ସାଙ୍ଗେ ହେଇଛି ବି। ହେଥିଲାଗି ବୋଲି ହେ କୋଠରୀକେ ଖୋଲବାର ନିର୍ଣ୍ଣୟକେ ସୁପ୍ରିମକୋର୍ଟକେ ବଦଲାବାର ଲାଗି ହିଁ ପଡ଼ଲା। ପହଲା ପାଞ୍ଚଟା କୋଠରୀରୁ ମିଳିଥିବା ସୁନାର ହୀରାର ମୂଲ୍ୟ 2 ଲାଖ କୋଟିରୁ ବି ଉପରେ ଥିଲା। ଇନୁ 28 କେଜିର ଗୋଟେ ବେଗଟେ ମିଳିଥିଲା, ଯେନୁ କି ସାତ ଅଲଗା ଅଲଗା ଦେଶର ମୁଦ୍ରା ମାନେ ଥିଲା। ତାରପରେ ସୁପ୍ରିମକୋର୍ଟର ଯୁଡ଼େ ପୂର୍ବ ଜଜ୍ ସାଙ୍ଗେ ଆଠ ଜଣଙ୍କର ଗୋଟେ ଟିମ୍ଟେ ବନାଗଲା ସେ ଖଜାନାକେ ଗଣବାର୍ ଲାଗି। ସେମାନଙ୍କୁ 3 ବରଷ ଲାଗିଥିଲା ସେ ଖଜାନାକେ ଗଣବାର୍ ଲାଗି। କୁହାଯାଏସି କି ମାଟ୍ ତଲେ ଯେନ୍ ଧନ ଥିସି, ସେଥିରେ ସର୍ପମାନଙ୍କର ଆଧିପତ୍ୟ ଥିସି ବୋଲି। ହେଥିଲାଗି ମନ୍ତ୍ର ଉଚ୍ଚାରଣ କରିକି ଫେର୍ ଥରେ 2018ରେ ସେ 6 ନମ୍ବର କୋଠରୀକେ ଖୋଲବାର ଚେଷ୍ଟା କଲେ। ବୈଦିକ ସାଧନା କରୁଥିବା କେତେ ସାଧକମାନେ ଇଟାକେ ଖୋଲବାର ବହୁତ ଚେଷ୍ଟା କଲେ, ହେଲେ କେହି ବି ଖୋଲି ନାଇଁ ପାରିଲେ। ତାରପରେ ଇଟା ଦାବା କରାଗଲା କି ଯଦି କୌଣସି ସିଦ୍ଧ ତପସ୍ୱୀ କିମ୍ବା ବିଷ୍ଣୁଙ୍କ ପରମ ଭକ୍ତ ହେଇଥିବା ବେଲେ ସେ ଇ କବାଟରେ ଗରୁଡ଼ ମନ୍ତ୍ର ପଢ଼ିଲେ ଇ କୋଠରୀ ଖୋଲିପାରେ ବୋଲି। ଯଦି ମନ୍ତ୍ର ଉଚ୍ଚାରଣରେ ଭୁଲ ହେଲେ ତାର ଜୀବନ ବି ଯାଇପାରେ। 26 ଡିସେମ୍ବର 2014ରେ କେରଳ, ତାମିଲନାଡୁ ଆଉ ଆଣ୍ଡାମାନ ନିକୋବର ସାଙ୍ଗେ ଅନ୍ୟ କେତେ ଇଲାକା ମାନେ ସମୁଦ୍ରର ସୁନାମି କାରଣରୁ ଜଳମଗ୍ନ ହୋଇଥିଲା। କିନ୍ତୁ ଥିରୁଅନନ୍ତପୁରମର ପଦ୍ମନାଭ ସ୍ୱାମୀ ମନ୍ଦିରକେ ସମୁଦ୍ରର ଲହଡ଼ା ଛିଁ ବି ନାଇଁ ପାରିଥାଏ। ସବୁନୁ ବଡ଼ କଥା ଇଟା ଏ କି ଇ ମନ୍ଦିର ସମୁଦ୍ର ତଟରୁ 3 କିଲୋମିଟର ପାଖେ ଅଛି। ତ୍ରବଣକୋର ରାଜ ପରିବାର ଅନୁସାରେ ଯଦି ଇ କବାଟକେ ଖୋଲିଲେ ମହାପ୍ରଲୟ ଆସିପାରେ। ହେଥିଲାଗି ଇ ପରିବାର ସହିତ ଇ ସହରର ଲୋକମାନେ ବି ଇ କୋଠରୀ ଖୋଲବାର ବିରୋଧରେ ଅଛନ୍। ଏଇଟା ବି କୁହାଯାଏସି କି ଇ କୋଠରୀ ଭିତରେ ବହୁତ ଖତରନାକ ହତିଆର ମାନେ ବି ଅଛି ବୋଲି। ମହାଭାରତ ଯୁଦ୍ଧତି ବହୁତ ବିନାଶକାରୀ ହତିଆର ମାନଙ୍କର ପ୍ରୟୋଗ କରାହେଇଥିଲା, ଯାର ବାବଦରେ ଆପଣମାନେ ଜାଣି ନାଇଥିବେ। ଗୋଟେ ବ୍ରହ୍ମାସ୍ତ୍ର ଏକଲା ପୁରା ବ୍ରହ୍ମାଣ୍ଡକେ ଖତମ କରବାର ଶକ୍ତି ରଖିଥିଲା। ଇ ହତିଆର ମାନଙ୍କୁ ନଷ୍ଟ କରି ନାଇଁ ହୁଏ। ହେଥିଲାଗି ବୋଲି ଏନ୍ତା କୁହାଯାଏସି କି ମାନବ ସମାଜର ଭଲ ଲାଗି ସେ ହତିଆର ମାନଙ୍କୁ ଏନ୍ତା ମନ୍ଦିର ମାନଙ୍କର ତେଖାନାରେ ଲୁକା ହେଇଛି ବୋଲି। କାଣା ଇ କୋଠରୀ ଭିତରେ ଏନ୍ତା ହତିଆର ମାନେ ଅଛି ଯାର ଚର୍ଚ୍ଚା ମହାଭାରତରେ କରାହେଇଛି, କି ଏନ୍ତା ଖଜାନା ଯେନ୍ଟା କି ପୁରା ଭାରତର ଗର୍ବୀ ମେଟେ ପାରବା? ସଦରୁ ପର୍ଦା ସେଭେ ଉଠବା ଯେଭେ ଇ କବାଟ ଖୋଲାଯିବା। ଆପଣମାନଙ୍କୁ କେନ୍ତା ଲାଗୁଛି, ଇ କବାଟ ଖୋଲବାର କଥା କି ନାଇଁ ଖୋଲବାର କଥା? କମେଣ୍ଟରେ ଲେଖୁନ୍। ଆଉ ଏନ୍ତା ରହସ୍ୟମୟୀ ଆଉ ପୌରାଣିକ କଥା ମାନେ ଜାନବାର ଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍। ନମସ୍କାର।